ପ୍ରୋବ୍ଲେମ୍ 50 ଲକ୍ଷ 500 କୋଟିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ୟାଙ୍କର ମାନସିକତା। ଯଦି ଜଣେ 50 ଲକ୍ଷରେ ଓଡ଼ିଶା ଭିତରେ ସୁଟିଂ କରିକି ଓଡ଼ିଶାର କଲଚରକୁ, ଓଡ଼ିଶାର ଜାଗାମାନଙ୍କୁ ଯଦି ରିପ୍ରେଜେଣ୍ଟ କରିପାରୁଛି ଇଣ୍ଡିଆ ଭିତରେ ବା ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆରେ ବି ଯଦି ଲୋକମାନେ ଦେଖୁଥିବେ ନା, ଆଉଟ୍ ଅଫ୍ ଇଣ୍ଡିଆ ବି ଓଡ଼ିଆ ଲୋକ ଅଛନ୍ତି, ଯଦି ବାଇଚାନ୍ସ ବି ପଡ଼ିଗଲା ଭାଗ୍ୟ ସୌଭାଗ୍ୟବଶତଃ ଯଦି ହଲ୍ରେ ମିଳିଲା ବି, ଯଦି ଲୋକ ଦେଖିଲେ ତ ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ। ଆଉ 500 କୋଟି 50 ଲକ୍ଷ କମ୍ପେୟାର କରିବା କଥା ନୁହଁ। ନାଇଁ, ରୋଷ୍ଟର ସେ ଗୋଟେ କହିଲେ ନା, ରୋଷ୍ଟର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଇଛନ୍ତି, ମନ ଇଚ୍ଛା ବସୁଛନ୍ତି, କିଛି କାମ ଧନ୍ଦା ନାହିଁ ତାଙ୍କର। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଠି କାହା ସ୍ତ୍ରୀ ପଳେଇଲା, କାହାର ସେ ଫିଲ୍ମ ହେଲା ହେଲାନି, କାହାର ଅମୁକ ହେଲା ଢିଙ୍କି ହେଲା, ସେ ବସିକି ତାଙ୍କର ପଇସା ଦୁଇ ପଇସା ୟୁଟ୍ୟୁବ୍ ଚ୍ୟାନେଲ୍ କମେଇଲେ। ଚିନ୍ତା କର, ଆଉ ଯେଉଁ ଗୋଡ଼ ଟଣା ନୀତି ଧରିଛ ଏଟା ଠିକ୍ କେତେ ଦୂର ଠିକ୍, କେତେ ଦୂର ଭୁଲ। ଜଣେ 50 ଲକ୍ଷ ଖର୍ଚ୍ଚ କରି ଫିଲ୍ମଟା କରିଛି, କିନ୍ତୁ ତାପରେ ତମେ ଯେଉଁ ମନ୍ତବ୍ୟ ଦେଉଛ ଦେଖିଲା ପରେ ଦେଉନ, ତମେ କାହିଁକି ମିଳୁଛି ଏଠି?
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର।
ରୋଷ୍ଟରଙ୍କ ପାଖକୁ ଯିବା ପୂର୍ବରୁ ମୁଁ କହିବୁନି ଯେ, ମୁଁ କହୁନି ଯେ ଭଲ ହେଇଛି ବୋଲି। ମୁଁ କହୁନି, ଟିଜର ଦେଖି ଆପଣମାନେ କୁହନ୍ତୁ ଭଲ ହେଇଛି ନା ନାହିଁ। ଟିଜରରେ ପ୍ରଥମ ସିନ୍ରୁ ଯେଉଁଟା ଆରମ୍ଭ ହେଉଛି, ତାର ଫାଇଟ୍ ସିନ୍ ହେଉ, ତାର ସେ ଗୀତର ଷ୍ଟାଇଲ୍ ହେଉ, ତେଲୁଗୁ ଷ୍ଟାଇଲ୍ରେ ଯେହେତୁ ସୁଧାକର ବସନ୍ତ ତେଲୁଗୁ ବିଲଙ୍ଗ କରୁଛନ୍ତି, ସେ ପୁରା ଦେଇଛନ୍ତି, ପରଫେକ୍ଟଲି ଦେଇଛନ୍ତି। ମୋତେ ଲାଗୁଛି ସେ ସ୍କ୍ରିନ୍ ପ୍ଲେ ବି ସେଇଭଳିଆ କରିଥିବେ, ନିଶ୍ଚୟ କରିଥିବେ। ଆମେ ଥରେ ଯାଇକି ଦେଖିବା ଦରକାର। କିନ୍ତୁ ରୋଷ୍ଟିଂ ଯେଉଁମାନେ କରୁନାହାନ୍ତି କି, ୟୁଟ୍ୟୁବ୍ ଗୋଟେ ବର୍ତ୍ତମାନ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ମାନେ ଲୋକମାନେ ଭାବୁଛନ୍ତି ଆମେ ଗୋଟେ ଚ୍ୟାନେଲ୍ କରିଦେବୁ, ସେଠି ଯାଇକି ବସି ପଡ଼ିବୁ, ଏଇ ୟାକୁ ଖରାପ କହିଦେବୁ, ତାକୁ ଭଲ କହିଦେବୁ, ଏ ହେଇଗଲା, ତାଙ୍କ ପଇସା ଦୁଇ ପଇସା ପଳେଇ ଆସିଲା, ହେଇଯିବ ଠିକ୍। ମୁଁ ବି ଜଣେ ୟୁଟ୍ୟୁବ୍ ଫୁଡ଼୍ ବ୍ଲଗର ଥିଲି, ମୁଁ ବନ୍ଦ କରି ଯେହେତୁ ବିଏମ୍ସି ଜବ୍ କଲି, ତାପରେ ଛାଡ଼ିଲି, ମୁଁ ୟୁଟ୍ୟୁବ୍ ଛାଡ଼ିଲି, ଏବେ ଡ୍ରାମା ଆଉ ଯାତ୍ରା ସାଙ୍ଗେ ଜଡ଼ିତ। ତ ୟୁଟ୍ୟୁବ୍କୁ ଯେଉଁ ପ୍ଲାଟଫର୍ମଟାକୁ ସହଜ ଭାବିକିନା ଆପଣମାନେ ବସିକି ଏଭଳି ମାନେ ମନ୍ତବ୍ୟ ଦେବା ଭୁଲ ଜିନିଷ। ପ୍ରଥମ କଥା, ଗୋଟେ ଚ୍ୟାନେଲ୍ କରିଦେଲେ କ'ଣ ରୋଷ୍ଟିଂ ଚ୍ୟାନେଲ୍ କପି କଲେ କାହାକୁ ଅଲଗା ଜାଗାକୁ କପି କଲେ ନିଶ୍ଚୟ ଭୁଲ।
ତାହେଲେ କଣ ତାଙ୍କର ଭୁଲ?
ଆପଣମାନେ ରିଭ୍ୟୁ କରନ୍ତୁ, ରୋଷ୍ଟିଂ କରନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ ଅନୁଭବ କ'ଣ କଲା, ଯଦି ଭୁଲ କରିଛି, ତୁମ ଯଦି ସତ୍ ସାହସ ଅଛି ବା ସେତିକି କାପାବିଲିଟି ଅଛି, ତାହେଲେ ଯାଅ କର। ଯଦି ରାଜବୀର ଭୁଲ କରିଛି ଫିଲ୍ମରେ, ସେଠିକି ଯାଇ କୁହ, ଫିଲ୍ମ ଦେଖି ସାର, ତାପରେ ରିଭ୍ୟୁ କର। ଫିଲ୍ମ ସଲାମ ଭୁବନେଶ୍ୱର ଫିଲ୍ମର ରିଭ୍ୟୁ କରିକି ଦିଅ, ଥମ୍ବନେଲ୍ ଦିଅ, ସଲାମ ଭୁବନେଶ୍ୱର ରିଭ୍ୟୁ।
ତାହେଲେ ସେ 50 ଲକ୍ଷ 50 କୋଟିକୁ କମ୍ପେୟାର କାହିଁ କରିଛନ୍ତି?
50 ଲକ୍ଷ 50 କୋଟି କମ୍ପେୟାର, ଦେଖନ୍ତୁ ଆମର ଅକୁପେନ୍ସି ସେତିକି ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆରେ କେତେଟା ଫିଲ୍ମ ହଲ୍, ତା ସାଙ୍ଗରେ ଫିଲ୍ମ ହଲ୍, ଫିଲ୍ମଟାକୁ ହଲ୍ କେତେଟା ହଲ୍ ଅକୁପେନ୍ସି ମିଳୁଛି ଏଠି? 10ଟା, 12ଟା, 14ଟା। ତା ଦେହରେ ବି ହିନ୍ଦୀ ପଡ଼ିଥିବ, ତେଲୁଗୁ ପଡ଼ିଥିବ, ତାମିଲ ପଡ଼ିଥିବ, ମାଲାୟାଲମ ପଡ଼ିଥିବ, ସବୁ ପଡ଼ିଥିବ। କିନ୍ତୁ ବାହାର ଷ୍ଟେଟ୍ରେ ଆମ ଅପେକ୍ଷା ବହୁତ ଫିଲ୍ମ ହଲ୍ ଅଛି, ଯେଉଁଠିକି ତାଙ୍କୁ ଅକୁପେନ୍ସି ବହୁତ ମିଳୁଛି। ତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସିଷ୍ଟମ୍ ଅଲଗା। ଆମେ ଯେଉଁ ଜିନିଷଟିକୁ କରୁଛନ୍ତି ବର୍ତ୍ତମାନ, ଯେଉଁ ଫିଲ୍ମଟି ଓଡ଼ିଆ ବର୍ତ୍ତମାନ ଯାହା ନିମ୍ନ ସ୍ତରକୁ ପଳେଇଲାଣି ପଳେଇଲାଣି, ବର୍ତ୍ତମାନ ଯଦି ଆମେ ନୂଆ ଧରଣର ଗୋଟେ କନସେପ୍ଟ ନେଇକି ଗୋଟେ କିଏ କରିଛି, ତାକୁ ଅକୁପେନ୍ସି ଏତିକି ମିଳିଛି, ତାକୁ ଦେଖନ୍ତୁ କେତେ ଇନକମ୍ କରୁଛି ସେ, କେତେ ଇନଭେଷ୍ଟ କରିଛି, କେତେ ଇନକମ୍ କରୁଛି। 50 ଲକ୍ଷ 50 କୋଟି, 50 କୋଟି ଛାଡ଼ନ୍ତୁ, 500 କୋଟିରେ ବି ଫିଲ୍ମ ହେଉଛି। କିନ୍ତୁ 500 କୋଟିର ଫିଲ୍ମରେ ଗୋଟେ ଜାଗାରେ ପଡ଼ୁନି, ଆଉଟ୍ ଅଫ୍ ଇଣ୍ଡିଆ ବି ପଡ଼ୁଛି। ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆରେ ଯାଇକି ଫିଲ୍ମରେ ହଲ୍ରେ ରିଲିଜ୍ ହେଉଛି, ତାଙ୍କୁ ସେତିକି ଜାଗାରେ ମିଳୁଛି। ଆମ ଓଡ଼ିଶା ବାଲା ସେତିକି ଖର୍ଚ୍ଚ କରି ଯିବେ? ଆମକୁ ଦରକାର ଆମ ଓଡ଼ିଆ, ଶୁଣନ୍ତୁ, ଓଡ଼ିଆ ଆମର ଗର୍ବ।
ଆପଣ ସଲାମ ଭୁବନେଶ୍ୱର ଟ୍ରେଲର ଟିଜର ତ ଦେଖିଥିବେ, ଲାଗୁଛି 50 ଲକ୍ଷ ଫିଲ୍ମ ଭଳିଆ?
ନିଶ୍ଚୟ ମୁଁ ଦେଉ କହିଲି ବା ଜଷ୍ଟ ଦେଖିଥିଲେ। 50 ଲକ୍ଷର ଫିଲ୍ମ କ'ଣ, ମୁଁ ଯେତିକି ଖାଲି ଟ୍ରେଲରଟାକୁ ଆଉଥରେ ଦେଖୁଥିଲି ଏଇଥିପାଇଁ, କାହିଁକି ଦେଖୁଥିଲି ଆପଣ ଆସିବା ପୂର୍ବରୁ, ଯେଉଁ ରୋଷ୍ଟିଂ ପାର୍ଟଟା କହିଲେ ଆପଣ, ଏଥିରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ପ୍ରାର୍ଥନା ହେଇଛି। ଦୁଇଟା ଖଣ୍ଡେ ଦେଖିଲି ଚ୍ୟାନେଲ୍, ଦୁଇଟା ଖଣ୍ଡେ ଦେଖିଲି, ସୋମ କିଏ ଜଣେ ଅଛନ୍ତି, ଆଉ ଜଣେ ସାହୁଜୀ କିଏ ଅଛନ୍ତି, ସେ ତାଙ୍କର ରୋଷ୍ଟିଂ ଫୋଷ୍ଟିଂରେ ଇଏ କହୁଥିଲେ, ସେ କହୁଥିଲେ, ସେ ବାଧ୍ୟ ହେଇକି ଦେଖି ଆଉଥରେ ଦେଖୁଥିଲି କ'ଣ ପ୍ରୋବ୍ଲେମ୍ ଅଛି। କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ 50 ଲକ୍ଷ 500 କୋଟିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ୟାଙ୍କର ମାନସିକତା। ଯଦି ଜଣେ 50 ଲକ୍ଷରେ ଓଡ଼ିଶା ଭିତରେ ସୁଟିଂ କରିକି ଓଡ଼ିଶାର କଲଚରକୁ, ଓଡ଼ିଶାର ଜାଗାମାନଙ୍କୁ ଯଦି ରିପ୍ରେଜେଣ୍ଟ କରିପାରୁଛି ଇଣ୍ଡିଆ ଭିତରେ ବା ଇଣ୍ଡିଆ ଆଉଟ୍ ଅଫ୍ ଇଣ୍ଡିଆରେ ବି ଯଦି ଲୋକମାନେ ଦେଖୁଥିବେ ନା, ଆଉଟ୍ ଅଫ୍ ଇଣ୍ଡିଆ ବି ଓଡ଼ିଆ ଲୋକ ଅଛନ୍ତି, ଯଦି ବାଇଚାନ୍ସ ବି ପଡ଼ିଗଲା ଭାଗ୍ୟ ସୌଭାଗ୍ୟବଶତଃ ଯଦି ହଲ୍ରେ ମିଳିଲା ବି, ଯଦି ଲୋକ ଦେଖିଲେ ତ ଭଲ କଥା, ସେଥିରେ କିଛି ଅସୁବିଧା ନାହିଁ। ଆଉ 500 କୋଟି 50 ଲକ୍ଷ କମ୍ପେୟାର କରିବା କଥା ନୁହଁ, କାହିଁକିନା ଆମର ଇଣ୍ଡଷ୍ଟ୍ରି ଅଲଗା, ଆଉ ବଲିଉଡ଼ ଅଲଗା, ହଲିଉଡ଼ ଅଲଗା, ଆଉ ଟଲିଉଡ଼ ବି ଅଲଗା, କନ୍ନଡ଼ ଇଣ୍ଡଷ୍ଟ୍ରି ବି ଅଲଗା। ବର୍ତ୍ତମାନ ସିଷ୍ଟମ୍ ହେଲାଣି କ'ଣ, ଟ୍ରେଣ୍ଡ ହେଲାଣି ବହୁଭାଷୀ, ମାନେ 5ଟା, 10ଟା, 16ଟା, 14ଟା ଭାଷାରେ ରିଲିଜ୍ କରୁଛନ୍ତି। କାହିଁକି କରୁଛନ୍ତି? ସେତିକି ଥରେ ବାହୁବଲି ଏଠି ବର୍ତ୍ତମାନ ହେଲା, ହିଟ୍ ହେଲା, ତାପରେ ସେମାନେ ସବୁ ସାହସ କଲେ। ତା ପୂର୍ବରୁ ଥିଲା କି? ତା ପୂର୍ବରୁ ନଥିଲା ନା। ତ ଏମିତି ଆମର ବି ହେବ।
ତାମାନେ ଆମେ କହିପାରିବା ଯେ ରାଜବୀର 50 ଲକ୍ଷ ଫିଲ୍ମ ପାଇଁ ଫିଟ୍?
ନିଶ୍ଚୟ, କାହିଁକି ନୁହେଁ? ଆମେ କାହିଁକି ମନା କରିବା କହୁନାହାନ୍ତି? କାହିଁକି କହିପାରିବାନି ରାଜବୀର ଫିଟ୍ ନୁହଁ ବୋଲି? କାହିଁକି କହିପାରିବାନି? କ'ଣ ଆମେ କ'ଣ ଏଇଠି ପ୍ରଥମରୁ ଦେଖି କହିଦେବା? ପ୍ରଥମେ ଫିଲ୍ମଟି ଦେଖିବା ଦରକାର ପିଲାଟି।
ଆମେ କହୁନି, ଏଇଟା ରୋଷ୍ଟର କହୁଛନ୍ତି।
ଆରେ ରୋଷ୍ଟର ସେ ଶଳା ଦେଖନ୍ତୁ ଗୋଟେ କହିଲେ ନା ନା, ରୋଷ୍ଟର ଶୁଣ, ରୋଷ୍ଟର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଇଛନ୍ତି, ମନ ଇଚ୍ଛା ବସୁଛନ୍ତି, କିଛି କାମ ଧନ୍ଦା ନାହିଁ ତାଙ୍କର।
ରୋଷ୍ଟର କଣ ଯାହା ମନ ତାହା କହିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଠି କାହା ସ୍ତ୍ରୀ ପଳେଇଲା, କାହାର ସେ ଫିଲ୍ମ ହେଲା ହେଲାନି, କାହାର ଅମକ ହେଲା, ଢିଙ୍କି ହେଲା, ସେ ବସିକି ତାଙ୍କର ପଇସା ଦୁଇ ପଇସା ୟୁଟ୍ୟୁବ୍ ଚ୍ୟାନେଲ୍ କମେଇବେ।
ଏଇଟା ଗୋଟେ ଇନକମ୍ ସୋର୍ସ କରିଛନ୍ତି।
ତେଣୁ ଚିନ୍ତା କର, ଆଉ ଯେଉଁ ଗୋଡ଼ ଟଣା ନୀତି ଧରିଛ, ଏଟା ଠିକ୍ କେତେ ଦୂର ଠିକ୍, କେତେ ଦୂର ଭୁଲ। ଜଣେ 50 ଲକ୍ଷ ଖର୍ଚ୍ଚ କରି ଫିଲ୍ମଟା କରିଛି, କିନ୍ତୁ ତାପରେ ତମେ ଯେଉଁ ମନ୍ତବ୍ୟ ଦେଉଛ, ଦେଖିଲା ପରେ ଦେଉନ, ତମେ କାହିଁକି ପଡ଼ୁଛ ଏଠି? ତମେ ଯେଉଁ କଥାଟା କହୁଛ, ତମେ କ'ଣ ବଡ଼ ଆକ୍ଟର ଗୋଟେ ଡିରେକ୍ଟର ତମେ ନା ତମେ କ'ଣ ପ୍ରଡ୍ୟୁସର? ତମେ ଜଣେ ପ୍ରଡ୍ୟୁସର ନା ଡିରେକ୍ଟର ନା ଆକ୍ଟର ନା କୋଉଠି ଆକ୍ଟିଂ କରିଛ? ଆଇଲ ଆସ ମୋ ସାର୍, 30 ନମ୍ବର ଡାଇଲଗ କହିବ ମୋତେ। କହିଲେ 30 ନମ୍ବର ଡାଇଲଗ, 5 ଛାଡ଼ି 30 ଛାଡ଼ି ଦିଅ, 10 ନମ୍ବର ଡାଇଲଗ କହିଲେ ମୋ ସାର୍, 10 ନମ୍ବର ଡାଇଲଗ କହିକି ଦେଖେଇଦେବ କି ଠିଆ ହେଇକି?
ଆପଣ ଏତେ କଥା କହୁଛନ୍ତି, ଆପଣ ଫିଲ୍ମ ଦେଖିନାହାନ୍ତି ତ? ଟ୍ରେଲର ଦେଖି ଏତେ କଥା ଆପଣ କହୁଛନ୍ତି।
ଫିଲ୍ମ ହଁ ନିହାତି ଦେଖନ୍ତୁ, ଟ୍ରେଲରରୁ ଜଣାପଡ଼େ ନା, ଟିଜର କାହିଁ କୁହାଯାଏ?
ବେଳେବେଳେ ଆପଣ ଜାଣିଥିବେ ଯେ ଟ୍ରେଲରରେ ଯେତିକି ଜିନିଷ ଥାଏ, ଫିଲ୍ମରେ ଟୋଟାଲ ନଥାଏ।
ନା ନା ଥାଏ ଗାଁ ପରିମଳ ଧୋବା ତୁଠରୁ ଆଜ୍ଞା କିଏ ମନା କଲା କହୁଛନ୍ତି ଆପଣ କାହିଁ କହୁଛନ୍ତି? ଇଏ ଯେଉଁ କଥା କହୁନାହାନ୍ତି, ସେ ଯେଉଁ କଥା କହୁନାହାନ୍ତି, ଯେଉଁ ମୁଁ ରୋଷ୍ଟିଂ ଦେଖୁଥିଲି, ଅମକ ଢିଙ୍କି ଏ ନା, ସେ ଯେଉଁ ଷ୍ଟାଇଲ୍ ନୁହଁ, ମଡୁଲେସନ୍ ନିଶ୍ଚୟ ଗୋଟେ କଥା କହିବାର ଶୈଳୀ ଅଛି ଆଜ୍ଞା।
ନା, ସେଇଟା କ'ଣ ଆପଣଙ୍କୁ ବାଧିଲା? ନାଇଁ, ଆପଣଙ୍କୁ କାହିଁ ବାଧିଲା?
ଦେଖନ୍ତୁ, ମୁଁ ବି ଜଣେ ଆକ୍ଟର, ମୁଁ ବି ଜଣେ ଡ୍ରାମା ଡିରେକ୍ଟର, ଯାତ୍ରା ଡିରେକ୍ଟର ବି। ତେଣୁ ଆମେ ଜାଣୁଛୁ କେତେ ପରିଶ୍ରମ କରୁଛୁ ଆମେ। ଆକ୍ଟିଂ କରିବା ପାଇଁ କେତେ ପରିଶ୍ରମ ଦରକାର।
ଆପଣଙ୍କ ପରିଶ୍ରମ, ଦର୍ଶକଟିଏ ଯେତେବେଳେ ଟିକେଟ୍ କିଣିକି ଦେବ, ତା ଦିନକର ମଜୁରୀ ସେ ଖର୍ଚ୍ଚ କରିକି ଯିବ ଏନ୍ଜୟ ହେବା ପାଇଁ, ଯେତେବେଳେ ବାରମ୍ବାର ସେ ହଲ୍ରୁ ନିରାଶ ହେଇକି ଫେରିଛି, ତ ତାର ତ ଅଧିକାର ରହୁଛି ନା, ତାର ତ ଟଙ୍କାଟେ ଗୋଟେ ଟଙ୍କାଟା କୌଣସି ପାଣିରେ ପକାଇବା ଯୋଗ୍ୟ ନୁହଁ।
ନିଶ୍ଚୟ ଦର୍ଶକମାନଙ୍କ ପରିଶ୍ରମ ତାଙ୍କୁ ବି ନିଶ୍ଚୟ
ଆପଣ ମାନିବେ କି ଆଗରୁ ଏମିତି କିଛି ଫିଲ୍ମ ଯୋଉଟାକି ଦର୍ଶକଙ୍କୁ ଡିଷ୍ଟର୍ବାନ୍ସ କରିଛି, ଅନେକ ସାରା କପି ଫିଲ୍ମ କରିକି?
ନିହାତି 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 ନିହାତି। ହଁ, ବାସ୍ ଆପଣ ପଏଣ୍ଟକୁ ଆସିଲେ। ସେମିତି କିଛି ଜିନିଷ କ'ଣ ହେଇଛି ନା, ଡିରେକ୍ଟର ମାନେ ମଝି ପଏଣ୍ଟ କଥା କହୁଛି ମୁଁ, ପୁରୁଣା କଥା କହୁନି। ମଝି ପଏଣ୍ଟରେ ମୁଁ ଏମିତି 15 16ଟା କହିଦେଇପାରିବି, ଯେଉଁଟାକି ଅନୁଭବ ମହାନ୍ତିଙ୍କର ହଉ, ଅରିନ୍ଦମଙ୍କର ହଉ, ବାବୁସାନଙ୍କର ବି ହଉ, ସବୁ କପି ଫ୍ରମ୍ ତେଲୁଗୁ ହଉ, ହିନ୍ଦୀ ହଉ, ମଲାୟାଲମ ହଉ, କନ୍ନଡ଼ ହଉ, ସବୁ କପି। ସେଥିପାଇଁ ଲୋକ ଦେଖି ଦେଖି ଦେଖିଥିବେ। ମାନେ ମୁଁ କହିଲେ ପର୍ଟିକୁଲାର ୟୁଟ୍ୟୁବ୍ ଗୋଟେ
କପି ଆପଣ ଫିଲ୍ମ ଦେଖିକି କହୁଛନ୍ତି ନା ଟ୍ରେଲର, ତାଙ୍କର ବି ଟ୍ରେଲର ଦେଖିକି ଆସିଲେ?
ନା, ତାଙ୍କର ଟ୍ରେଲର ଦେଖିନି। ସେତେବେଳେ ଟ୍ରେଲର ଏବେ ବ୍ୟବସ୍ଥା ନଥିଲା। ସେତେବେଳେ ଆମେ ଫିଲ୍ମ ଦେଖିଲା ପରେ ଜାଣିଲୁ ଯେ ଏମାନଙ୍କର ଦେଖନ୍ତୁ, ଗୋଟେ ସିଦ୍ଧାନ୍ତଙ୍କର ଥିଲା ଯେଉଁ ସନ୍ତାନ, ଆମେ ଦେଖିଲା ଜାଣିଲୁ ଲାଲା, ବୁଝିଲେ? ଏମିତି ବହୁତ ଜିନିଷ ଅଛି, ମୁଁ କହିଲେନି ଯେଉଁ ଗୁମର ଖୋଲିଯିବ ବୋଲୁଛି।
ହୁଏତ ଆମେ କହିପାରିବା ଯେ ସଲାମ ଭୁବନେଶ୍ୱର ବି କପି ହେଇଥାଇପାରେ।
ମୋତେ କାହିଁ ଲାଗିଲାନି ଟିଜର ଦେଖି। ଯେହେତୁ ସଲାମ ଭୁବନେଶ୍ୱର ମୁଁ ଦେଖିଲି ହିନ୍ଦୁ ମୁସଲିମ, ହୁଏତ ହିନ୍ଦୁ ମୁସଲିମ ଉପରେ ହିନ୍ଦୀରେ ବି ହେଇଛି, ଅଲଗା ଜିନିଷ ହେଇଛି, କିନ୍ତୁ କପି ବୋଲିକି ଆମେ କହିପାରିବାନି, କାହିଁକିନା ତାଙ୍କ ସ୍କ୍ରିନ୍ ପ୍ଲେ ନିହାତି ଭାବରେ ଅଲଗା ଅଛି। ଆଉ ଫାଇଟିଂ ସିନ୍ ଗୁଡ଼ା ଦେଖିଲି, ଗୀତ ବି ଦେଖିଲି, ଆଉ ଷ୍ଟୋରି ବେସ୍ଡ ମାନେ ବେଶୀ ତ ଜଣା ନାହିଁ, ଗ୍ୟାଙ୍ଗଷ୍ଟର ଉପରେ ଜଣାଅଛି, ଆଉ ପର୍ଟିକୁଲାର ଗ୍ୟାଙ୍ଗଷ୍ଟର ଉପରେ ବେସ୍ ଅଛି, ଆଉ ହିନ୍ଦୁ ମୁସଲିମକୁ ଅଛି।
ଆଚ୍ଛା, ହିନ୍ଦୁ ମୁସଲିମ କ'ଣ ଆମ ରାଜ୍ୟରେ ଏକତା ନାହିଁ?
ନାଇଁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ, ସବୁ ଜାଗାରେ ନାହାନ୍ତି ହିନ୍ଦୁ ମୁସଲିମ ଏକ ଅଛନ୍ତି ସବୁ ଜାଗାରେ। ବର୍ତ୍ତମାନ ବି ପାକିସ୍ତାନ ହାରିଗଲେ ମାନେ ଟିଭି ଭଙ୍ଗା ହେଉଛି, ଟିଭି ଭଙ୍ଗା ହେଉଛି କ'ଣ ତାଙ୍କ ସୋଫା ସବୁ ଭଙ୍ଗା ହେଇକି ପଡ଼ୁଛି। କିନ୍ତୁ କିଛି ଜାଗା ଅଛି ଯେଉଁଠି ଆମେ ମୁସଲିମ ହେଲେ ମଧ୍ୟ ଲୋକମାନେ ହିନ୍ଦୁକୁ ଭଲ ପାଉଛନ୍ତି, ହିନ୍ଦୁ ହେଲେ ମୁସଲିମ ଭଲ ପାଉଛନ୍ତି। ମୁଁ ବି ଆପଣଙ୍କୁ ଦେଖେଇ ଦେଇପାରିବି ଯଦି କହିବେ ଆପଣ, ମୋର ପର୍ବପର୍ବାଣୀରେ ମୋ ମୁସଲିମ ମାନଙ୍କୁ ଡାକୁଛି, ଆସିକି ଠିଆ ହୁଅନ୍ତୁ, ସେମାନେ ତାଙ୍କ ପର୍ବ ଡାକୁଛନ୍ତି ମୋତେ ଠିଆ ହେବା, ମୁଁ ଯାଇକି ଠିଆ ହେଉଛି। ଭାଇଚାରା ଅଛି, କିନ୍ତୁ ସବୁ ଜାଗାରେ ସେଇଟା ନାହିଁ। ଏ ସବୁ ଜାଗାରେ ସେଟାକୁ ରହିବା ପାଇଁ ହିଁ ମୋତେ ଲାଗୁଛି ନିଶ୍ଚୟ ଏ ଫିଲ୍ମଟା ପ୍ରଭାବ ପକାଇବ।
ନାଇଁ, ଜଣେ ହିନ୍ଦୁ ଆଉ ମୁସଲିମ ତାକୁ ନେଇ କ'ଣ ସିନେମା କାହାଣୀ ଦର୍ଶକଙ୍କୁ ଏତେ ପସନ୍ଦ ଆସିବ?
ଆସିବା ଦରକାର ଆଜ୍ଞା। ବର୍ତ୍ତମାନ ଯାହା ରାଜନୀତି ଇଏରେ ଚାଲିଛି, ସମ୍ପ୍ରଦାୟକୁ ନେଇକି ରାଜନୀତି, ମୁଁ ଭାବୁଛି ଯେ ନିଶ୍ଚୟ ଭାବରେ ଏଇ ଫିଲ୍ମ ତାକୁ ପ୍ରଭାବ ପକାଇବ। ଖାଲି ଓଡ଼ିଶାରେ ନୁହଁ, ସମ୍ପୂର୍ଣ୍ଣ ଭାରତରେ ବି ପ୍ରଭାବ ପକାଇବା ଦରକାର। ମୁଁ ଚାହୁଁଛି ଯେ ମାନେ ପ୍ରଡ୍ୟୁସର ଯଦି ବି ସେତିକି ସକ୍ଷମ ଥିବେ, ତାହେଲେ ସମ୍ପୂର୍ଣ୍ଣ ଭାରତବର୍ଷରେ ଆକୁ ରିଲିଜ୍ କରନ୍ତୁ, ଯଦି ହିନ୍ଦୁ ମୁସଲିମଙ୍କର ସେ ଯେଉଁ କାହାଣୀଟି ଅଛି, ଯାହାଫଳରେ କି ଆଉ ସମ୍ପ୍ରଦାୟକୁ ନେଇ ରାଜନୀତି ନ ହେବ।
ଆଚ୍ଛା, ଏତେ ସୁନ୍ଦର ମେସେଜ ଯଦି ଫିଲ୍ମରେ ଅଛି, ସରକାର କ'ଣ ଏଇ ସିନେମାଟିକୁ ଟ୍ୟାକ୍ସ ଫ୍ରି କରିବେ?
ଟ୍ୟାକ୍ସ ଫ୍ରି ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କ ଉପରେ ଡିପେଣ୍ଡ। ମୁଁ କହିଲେ ତ ଟ୍ୟାକ୍ସ ଫ୍ରି ହେବନି, କିନ୍ତୁ ମୋର ରିକ୍ୱେଷ୍ଟ, ଯଦି ସୋସିଆଲ ମେସେଜ ଯାଉଛି ଆଉ ସେ ମେସେଜ ଥ୍ରୁରେ ଆମ ସମାଜ ଉପରେ ପ୍ରଭାବ ପଡ଼ୁଛି, ହିନ୍ଦୁ ମୁସଲିମ ସମ୍ପ୍ରଦାୟ ଯେଉଁ ପ୍ରତି ଯଦି ମାନେ ଭାଇଚାରାଟା ବଢ଼ୁଛି ଆଉ ଟିକେ, ଆଉ ଯେଉଁଟାକି ରାଜନୈତିକ ମଧ୍ୟ ପ୍ରଭାବ ପକାଇବ।
ନାଇଁ, ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ପରବର୍ତ୍ତୀ ମୁହୂର୍ତ୍ତରେ କେହି କହିବେନି ନା ଆଜ୍ଞା ଆମେ ମୁସଲିମ, ଆମକୁ ଆପଣ ଦେଲେନି, ଠିକଠାକ ଯେଉଁ ସୁଯୋଗ ଦେଲେନି। ସେ କହିବେ ଆପଣ ମୁସଲିମକୁ ବେଶୀ ସୁଯୋଗ ଦେଲେ, ଆପଣ ହିନ୍ଦୁ ଦେଲେନି। ତ ସେ ଭାଇଚାରା ବଢ଼ିଲା, ତାହେଲେ ନିଶ୍ଚୟ ମୁଁ କହିବି ଟ୍ୟାକ୍ସ ଫ୍ରି କରନ୍ତୁ।
ଆଚ୍ଛା, ଆମେ ଦେଖୁଛୁ ଆପଣ ବାବୁସାନଙ୍କ ପରେ ରାଜବୀରକୁ ଅଧିକା ଟେକୁଛନ୍ତି।
ଆଚ୍ଛା ଭାଇ ପଟ।
ଆଚ୍ଛା, ଆଗକୁ ଯାଇକି ରାଜବୀର ଯଦି ପଲିଟିକାଲରେ ମିଶିଲେ, ତାପରେ ଫିଲ୍ମରୁ ଦୂରେଇ ଯିବେ ମନ।
ଦେଖନ୍ତୁ ମୋର ପଲିଟିକାଲ ତ ମୋ ଦେଖନ୍ତୁ, ମୁଁ ପ୍ରଥମେ କହିଥିଲି ଯେ ପ୍ରଥମେ ମିହିର ଦାସ ମୋ ହେଉଛନ୍ତି ଫେଭରେଟ୍, ତା ବାବୁସାନ ତାପରେ ଫେଭରେଟ୍। ମିହିର ଦାସ ବି ଭର୍ସାଟାଇଲ୍ ଆଉ ବାବୁସାନ ବି ଭର୍ସାଟାଇଲ୍। ଗୁଡ଼ାଏ ଲୋକ ଅଛନ୍ତି ଲେଜେଣ୍ଡାରୀ, ବିଜୟ ମହାନ୍ତି ଅଛନ୍ତି, ଅଶ୍ୱିନୀ ମହାନ୍ତି, ସମସ୍ତେ ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଫେଭରେଟ୍ ହେଉଛନ୍ତି ମିହିର ଦାସ, ବାବୁସାନ। ତାପରେ ରାଜବୀର ଟେକୁଛି। କାହିଁ ଟେକୁଛି କହିଲେ, ଏକ ଗୋଟେ ପିଲା ଡେଡିକେଟେଡଲି ତା ଫିଗରଟି ବନେଇଛି ଆଉ ଡେଡିକେଟେଡଲି ତା ଫିଲ୍ମରେ ଦେଇଥିବ, ସେ ତାର ସମୟ ଦେଇଥିବ ଏଠି।
ନାଇଁ, ଆପଣ ସିନା ସିନେମା ଲାଇନର ଲୋକ ବୋଲି ରାଜବୀରଙ୍କୁ ଜାଣି।
ନା, ମୁଁ ସିନେମା ଲାଇନ୍, ନା, ମୁଁ ଭୁଲ କଲି ଆପଣ, ମୁଁ ସିନେମା ଲାଇନ୍ ଲୋକ ନୁହେଁ। ମୁଁ ସିନେମାରେ ଆକ୍ଚୁଆଲି ସମୟ ନିଆଯାଏ ବର୍ଷେ କି 2 ବର୍ଷ। ମୁଁ 5 ଘଣ୍ଟାରେ ମୁଁ ଲାଇଭ୍ ଆକ୍ସନ୍ କରି ଦେଖାଏ, କାହିଁକିନା ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଲୋକ, ଡ୍ରାମା ଇଣ୍ଡଷ୍ଟ୍ରି ଲୋକ।
ଆଚ୍ଛା, ତାହେଲେ ଆପଣ ରାଜବୀରକୁ କେବେଠୁ ଜାଣିଲେ?
ନା, ମୁଁ ଟିଜର ଦେଖି ଜାଣିଲି ପା କହିଲି, ଟିଜର ଦେଖି ଜାଣିଲି, ତାପରେ ସର୍ଚ୍ଚ କରିଛି, ରୋଷ୍ଟିଂ ପରେ ଆଉ ଥରେ ସର୍ଚ୍ଚ କଲି ଆର ଫିଲ୍ମ କ'ଣ, ଏଇ ଛୁଆଟା କିଏ।
ଅରୁନ୍ଧତୀ କଥା କେବେ ଜାଣିଲେ?
ହଁ, ମୁଁ ଜଷ୍ଟ କାଲି ହିଁ ଜାଣିଛି, ସବୁ କାଲି ହିଁ ଫିଲ୍ମର ଦେଖୁଥିଲି ବସିକି ଯେ ପିଲାଟା କ'ଣ କରୁଛି। ସେ ଯେତିକି ବି ସମୟ ସେତିକିରେ ଅରୁନ୍ଧତୀରେ ଆସିଛି ନା, ଅରୁନ୍ଧତୀ ଫିଲ୍ମଟା ହେଉଛି ନାରୀ କେନ୍ଦ୍ରିକ, ତା ଭିତରେ ବି ସେ ପିଲାଟି ଯାହା ବି କରିଛି, ଫାଇଟିଂ ସିନ୍ ହଉ, ତାର ଡାଇଲଗ ଡେଲିଭରି ହଉ, ତାର ଆପିୟରାନ୍ସ ଯେତିକି ବି ଅଛି, ବହୁତ ବଢ଼ିଆ ଅଛି।
ଓଡ଼ିଆ ସିନେମା ବିଷୟରେ ଲୋକ କହିବା ପାଇଁ ରାଜି ହେଉନାହାନ୍ତି।
ଓଡ଼ିଆ ସିନେମା
ଆମେ ଏଇଠି ଆପଣଙ୍କୁ ଅଧଘଣ୍ଟା ହେଲା ପଚାରୁଛୁ, ଆପଣ ମାନେ ଅନେକ ସାରା କାମକୁ ସ୍ଥଗିତ ରଖି ଆମକୁ ଉତ୍ତର ଦେଉଛନ୍ତି। ଓଡ଼ିଆ ଲୋକମାନେ ଦାୟୀ କି ଓଡ଼ିଆ ସିନେମା ନ ଚାଲିବା ପାଇଁ?
ଦେଖନ୍ତୁ, ଓଡ଼ିଆ ସିନେମା ପାଇଁ ଆଗରୁ ସମସ୍ତେ ବ୍ୟାକୁଳ ଥିଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଭଲ ପାଉଥିଲେ।
ଦର୍ଶକମାନେ ଦାୟୀ?
ବର୍ତ୍ତମାନ କ'ଣ ହେଇଛି, ମଡ଼ର୍ଣ୍ଣାଇଜ୍ ହେଇଯାଇଛି। ଯୁଗ ଯେତେ ମଡ଼ର୍ଣ୍ଣ ହେଉଛି ସେଇ ଅନୁସାରେ ଲୋକଙ୍କର ଚିନ୍ତାଧାରା ବଦଳି ଯାଇଛି। କିଛି କିଛି ଲୋକ ହିନ୍ଦୀ ଦେଖୁଛନ୍ତି, ଆମେ ଓଡ଼ିଆ ଯିବୁନି। ମାନେ ଲୋକ ଓଡ଼ିଆ ଗାଁରୁ ଆସିଥିବେ କିନ୍ତୁ ହିନ୍ଦୀ କଥା କହୁଥିବେ, "भैया गुपचुप ये कितने का है?" ଓଡ଼ିଆ ଦେଖିବାକୁ ଯିବେନି। ମୁଁ "नहीं, मैं ଓଡ଼ିଆ नहीं देखती हूँ।" ସିମ୍ପଲ୍ ଜିନିଷ ଆଜ୍ଞା। କିଛି ଲୋକ ଅଛନ୍ତି ଓଡ଼ିଆ ଦେଖୁନାହାନ୍ତି, କାହିଁକି ନା ନିଜର ପ୍ରତିଷ୍ଠାକୁ ବଞ୍ଚେଇ ରଖିବା ପାଇଁ। ଆପଣ ଗାଁ ଗହଳି ଯିବେ, ଦେଖିବେ, ପଚାରିଦେବେ, ରଜ ହେଇଥିବ, ଦଶହରା ହେଇଥିବ, ହେଇଠି ଚାଲୁନ ଟିକେ ଫିଲ୍ମ ଦେଖିଦେଇ ଆସିବା। ସବୁ କାମ ସାରିକି ସ୍ୱାମୀ ମଧ୍ୟ ସ୍ତ୍ରୀକି ନେଇକି ଯିବ ଆଜ୍ଞା। ଯାଏ ସାବିତ୍ରୀ ବ୍ରତ ଦେଖିବା, ମୁଁ କହିବି ମ୍ୟାକ୍ସିମମ୍ ଲୋକ ଯାଇଥିବେ ଫିଲ୍ମ ଦେଖିବାକୁ। କାମ ନାହିଁ ଆଜ୍ଞା ଦିନ। ଯଦି ବି ପାଖାପାଖି ମଧ୍ୟବିତ୍ତ ପରିବାରରେ କୌଣସି ସ୍ୱାମୀ ସ୍ତ୍ରୀ ନିଜେ ନିଜେ ଚାକିରି କରୁଥିବେ ବି, ସାବିତ୍ରୀ ଦିନ ଛୁଟି ଆଜ୍ଞା, ସକାଳେ ପୂଜା ସାରିକି ଆସିବେ, ସେ ନିହାତି ଫିଲ୍ମ ସାଙ୍ଗ ହେଇଯାଇଥିବେ।
ଆଚ୍ଛା, ଏଇଠି କହିବୁ ସାବିତ୍ରୀ ବ୍ରତ ଦିନ ଓଡ଼ିଆ ଫିଲ୍ମ ଦେଖୁଛନ୍ତି ବୋଲି ଯଦି ଆପଣ କହୁଛନ୍ତି, ତାହେଲେ ଆମେ ଯେତେବେଳେ ଅନଲାଇନରେ ଟିକେଟ୍ ମାରିକି ଦେଖୁଛୁ, ଓଡ଼ିଆ ଫିଲ୍ମ ହଲ୍ ଫାଙ୍କା ଥିବ, କିନ୍ତୁ ଦେଖିଲା ବେଳକୁ ହିନ୍ଦୀ ଟିକେଟ୍ ଫୁଲ୍ ଥିବ।
ହଁ, ଶୁଣନ୍ତୁ, ସେଇ ପଏଣ୍ଟ ହେଲା ଯେ ସାବିତ୍ରୀ ଦିନ ଓଡ଼ିଆ ଜାଗା ରଜ, ସାବିତ୍ରୀ, ଦଶହରା, ଏଇଟାରେ ଦୀପାବଳି, ଏଥିରେ ଆମର ପର୍ବପର୍ବାଣୀରେ ଓଡ଼ିଆ ଫିଲ୍ମ ପାଇଁ ଅକୁପେନ୍ସି ଅଧିକ ଥାଏ, ସିଟ୍ ପୁରା ଫିଲ୍ଅପ୍ ଥାଏ। କିନ୍ତୁ ଏଇ ଯେଉଁ କପି ନା ଯେଉଁ କଲେଣି ନା, ସେ ଫିଲ୍ମରୁ କପି, ଏ ଫିଲ୍ମରୁ କପି, ସେଇଠି ପୁରେଇ ଦେଲେ, ଏଇଠି ପୁରେଇ ଦେଲେ, ସେଥିପାଇଁ ଲୋକ ଆଉ ଇଣ୍ଟରେଷ୍ଟେଡ଼ ନାହାନ୍ତି। କିନ୍ତୁ ଧୀରେ ଧୀରେ ଚେଞ୍ଜ ହେଇଛି। ମୁଁ ଏପର୍ଯ୍ୟନ୍ତ ମୋର ଫେଭରେଟ୍ କହିଥିଲି ବାବୁସାନ, ମୁଁ ଦମନ ପରଫେକ୍ଟଲି ହିଟ୍ କଲେ ସେ। ତାପରେ ଦେଖନ୍ତୁ, ଏଇ ଯେଉଁ ନୂଆ ପିଲାଟି ଆସିଛି, ତାକୁ ଚାନ୍ସ ତ ଦିଅନ୍ତୁ, ଦେଖନ୍ତୁ ଥରେ ଯାଇକି ନା। ମୁଁ କହୁଛି, ବର୍ତ୍ତମାନ ଗ୍ୟାରେଣ୍ଟି ଦେଉଛି ଯେ କିଛି ନହେଲେ ମୁଁ ତ ମୋ ଫ୍ୟାମିଲି ନେଇକି ଯିବି, ମୋ ପାଖାପାଖି ଲୋକଙ୍କୁ ତ କହିପାରିବି। ସମସ୍ତଙ୍କର ମନ୍ତବ୍ୟ ଅଲଗା ଆଜ୍ଞା, ସମସ୍ତଙ୍କର ଚିନ୍ତାଧାରା ଅଲଗା। ତେଣୁ ଆମେ କାହାକୁ କହିପାରିବା ଚାଲରେ ଭାଇ, ସେ ପିଲାଟା କରିଛି, ନୂଆ ପିଲାଟା, ଏ 6 ଫୁଟ ହାଇଟ୍, ସେ ଫିଗର ରଖିଛି, ଆମେ ଯିଏ। ନା, ସେମିତି ହେଇପାରିବନି।
ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ନିଜେ ଯିବେ, ଆପଣ ଫ୍ୟାମିଲିକି ନେଇକି ଯିବେ, ଆପଣଙ୍କ ଲାଭ କ'ଣ ଏଇ ସିନେମା ଦେଖିଲା ପରେ?
ନିଶ୍ଚୟ। ନା, ଲାଭ ସିନେମାରେ ଲାଭ କ୍ଷତି ଦେଖାଯାଏନି ଆଜ୍ଞା। ପ୍ରଥମ କଥା ହେଲା, ସିନେମା ଆମେ ଦେଖୁଛେ କେବଳ ଗୋଟେ ମାନେ ଏ ଯେଉଁ ବ୍ୟସ୍ତବହୁଳ ଜୀବନରୁ ବଞ୍ଚିବା ପାଇଁ, ଟିକେ ଯେଉଁ ପ୍ରେସର ଜୀବନରୁ ଶାନ୍ତି ଟିକେ ଦରକାର। ଆପଣ ମ୍ୟୁଜିକ୍ ଶୁଣନ୍ତୁ, ଶାନ୍ତି ଲାଗିବ। ଆପଣ ସିନେମା ଟିକେ ଦେଖିଦିଅନ୍ତୁ, ଭଲ ଲାଗିବ। ଆଉ ସିନେମା ଦ୍ୱାରା ବହୁତ କିଛି ଶିଖି ହୁଏ। ଆପଣମାନେ ଜଷ୍ଟ ମୁଁ ଆପଣଙ୍କୁ କହିଦେବି ଯେ A for apple, B for bat, ସେ ଆପଣ ସେ ମନେ ରଖିବେନି। ଯଦି ସେଇଟା ପିକ୍ଚରାଇଜେସନ୍ କରିଦେବି, ଆପଣ ମନେ ରଖିବେ। ସବୁବେଳେ ମନେ ରଖିବେ, ଯେଉଁ ଛବି ଦ୍ୱାରା ଯାହା ଶିଖାଯାଏ ସେଇଟା ମନରେ ରୁହେ, ମୁଣ୍ଡରେ ଅଟୋମେଟିକ୍ ରହିଯିବ। ଆପଣ ଦଶମ ଯାଏଁ ପଢ଼ିଥିବେ, କିନ୍ତୁ ଆପଣ ଦେଖିବେ ଦିଲବାଲେ ଦେଖିଥିବେ, ସେ ଟୋକା ହିରୋ ଏମିତି କରିଥିଲା, ସେମିତି ଟେକି ନେଇଥିଲା, ସେ ଦେଖିବେ। ପିକ୍ଚରାଇଜେସନଟା ସବୁବେଳେ ମୁଣ୍ଡରେ ରହେ।
ତାହେଲେ ଫ୍ଲପ୍ ୱାର୍ଡଟା କାହିଁ ଉଠେ?
ଓଡ଼ିଆ
ଫ୍ଲପ୍ ୱାର୍ଡ଼ ପର୍ଟିକୁଲାର କାହା ପାଇଁ? ଫ୍ଲପ୍ ତ ହିନ୍ଦୀରେ ବି ହେଉଛି, ଫ୍ଲପ୍ ତ ତାମିଲରେ ବି ହେଉଛି, ତେଲୁଗୁରେ, ସବୁଥିରେ।
କିନ୍ତୁ ଓଡ଼ିଆରେ ବେଶୀ ହେଉଛି ଫ୍ଲପ୍।
ହଁ, ଓଡ଼ିଆରେ ଫ୍ଲପ୍ କ'ଣ?
ଟୋଟାଲ ତ ଚାଲୁନି।
ନା। ନା, ଓଡ଼ିଆରେ ଫ୍ଲପ୍ ହେଉନି।
ଗୋଟେ ସର୍ଟ
ଓଡ଼ିଆରେ ଫ୍ଲପ୍ ଆମେ କରିଦେଇଛେ। ଫ୍ଲପ୍ ଏଥିପାଇଁ କରିଦେଇଛେ ଯେ ତମେ ନୂଆ କନସେପ୍ଟ କାହିଁକି ନ ଆଣୁଛ? ଫ୍ଲପ୍ରେ ନୂଆ କନସେପ୍ଟ କାହିଁ ନ, ମାନେ କାହିଁ ନ ଆଣୁଛ? ତୁମେ କପି କାହିଁ କରୁଛ? ଆପଣ ଦେଖୁନ, ପୁରୁଣା ଜିନିଷ ଆଣୁନାହାନ୍ତି, ଫ୍ଲପ୍ କେହି କରୁନାହାନ୍ତି, ଭଲ ଏଇସବୁ ଜିନିଷ, କିନ୍ତୁ ଆପଣ କପି କାହିଁ କରୁଛନ୍ତି?
ଆଚ୍ଛା, ତାହେଲେ ଆମେ କହିପାରିବା ଯେ ରୋଷ୍ଟର ରୋଷ୍ଟିଂ ଯେତେବେଳେ କରୁଛି, ତାରି ପାଇଁ ଫ୍ଲପ୍ ହେଉଛି କି?
ନିଶ୍ଚୟ, ମୁଁ ଏଇଟା ବି ଗୋଟେ ପ୍ରକାର କାରଣ ହେଇପାରେ। ନିହାତି ରୋଷ୍ଟିଂ କରିବା ଦ୍ୱାରା ନିହାତି ଫ୍ଲପ୍ ହେଇଯିବ, କାହିଁକିନା ଲୋକମାନେ ବର୍ତ୍ତମାନ ଓଡ଼ିଆ ମୁଭି ପାଇଁ ଆଗେଇଲାଣି, ଓଡ଼ିଆ ମୁଭି ପାଇଁ ଇଣ୍ଟରେଷ୍ଟେଡ଼ ହେଲାଣି, କିନ୍ତୁ ଯେ ରୋଷ୍ଟିଂ ଦେଖିକି ଆଲୋ ଜାନ୍ ଆଲୋ, ସେଇଟା ବା ଖରାପ।
ତାହେଲେ ଯେଉଁ ସଲାମ ଭୁବନେଶ୍ୱର ପାଇଁ ଏତେ ଯେଉଁ ରୋଷ୍ଟିଂ ଆଉଛି, କେତେ ଦୂର ଠିକ୍?
ନା, ମୁଁ କହିବିନି ଏଇଟା ଠିକ୍ ବୋଲିକି। ମୁଁ ସେ ରୋଷ୍ଟର ଭାଇ ଯିଏ ବି ହୁଅନ୍ତୁ, ତାଙ୍କୁ ଅନୁରୋଧ କରିବି, ଆପଣ ଦୟା କରିକି ନ ଜାଣିକି କିଛି ମନ୍ତବ୍ୟ ଦିଅନ୍ତୁନି, ଦେଖି ସାରିଲା ପରେ ମନ୍ତବ୍ୟ ଦିଅନ୍ତୁ, ତାହେଲେ ବେଟର୍ ହେବ।